ମୁଁ ତୁମକୁ ପୂର୍ବ ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟା ବିଷୟ 1.1ର 6 ନମ୍ବର ପର୍ଯ୍ୟନ୍ତ ବୁଝେଇଥିଲି। ଆଜି ଆମେ 7 ନମ୍ବର କରିବା। କହିଛି ସରଳ କର। ପ୍ରଥମ ପ୍ରଶ୍ନ ଅଛି ଯୁକ୍ତ 5 ଯୁକ୍ତ ମାଇନସ୍ 7 ମାଇନସ୍ ମାଇନସ୍ 3। ଉତ୍ତର କରିବା। ଦେଖ, ପ୍ରଶ୍ନ ଲେଖିଦେଲି। ତାପରେ କ'ଣ କରିବା? ଦେଖ, 5କୁ 5 ଯୁକ୍ତ 5 ଯୁକ୍ତ 5 ଓହ୍ଲେଇଲି। ଏଠି ବ୍ରାକେଟ୍ ତାପରେ ଖୋଲିବି। ମାଇନସ୍ ଅଛି, ହେଲା, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେବ? ମାଇନସ୍ ହେବ। ପ୍ଲସ୍ରେ ମାଇନସ୍ ଗୁଣିଲେ କେତେ ହେବ? ମାଇନସ୍ ହେବ। ତେଣୁ ଏଠି ସିମ୍ବଲ୍ କେତେ ରହିଲା? ମାଇନସ୍ ରହିଲା। ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ? ମାଇନସ୍ରେ ମାଇନସ୍ ଗୁଣି ଦେଲା ପରେ ପ୍ଲସ୍ ହେବ। ତେଣୁ ଲେଖିଲି ପ୍ଲସ୍ ବୋଲି ଲେଖିଲି। 3କୁ 3 ଓହ୍ଲେଇ ଦେଲି। ଏବେ କ'ଣ କରିବି? ନେକ୍ସଟ ଷ୍ଟେପ୍ କ'ଣ କରିବି? ଯୁକ୍ତ ସଂଖ୍ୟା ପାଖକୁ ଯୁକ୍ତ ସଂଖ୍ୟା ଲେଖିବି। ଦେଖ, ଏ ଯୁକ୍ତ ସଂଖ୍ୟା କିଏ ଅଛି? 5ଟା ଯୁକ୍ତ ଅଛି, 3ଟା ଯୁକ୍ତ ସଂଖ୍ୟା ଅଛି। ଦେଖ, ଯୁକ୍ତ ସଂଖ୍ୟା ପାଖକୁ ଯୁକ୍ତ ସଂଖ୍ୟା ଲେଖିଲି, ହେଲା। ବିଯୁକ୍ତାତ୍ମକ ସଂଖ୍ୟାକୁ ତାପରେ ରଖିଲି। 5ରେ 3କୁ ମିଶେଇଲି। ଦେଖ, 5 3 କେତେ ହେଲା? 8। ଇଏ ମାଇନସ୍ 7 ଥିଲା। ଦେଖ, ଗୋଟେ 8ରୁ 7କୁ ବର୍ତ୍ତମାନ ଫେଡ଼ିଦେବି। ଏଇଟା କେତେ ରହିଲା? 1। 8ରୁ 7 ଗଲା, କେତେ ରହିଲା? 1 ରହିଲା, ହେଲା। ତାହେଲେ ଲେଖିଦେଲି କେତେ? ଯୁକ୍ତ 1 ବୋଲି ଲେଖିଲି। ଖ ନମ୍ବର ଅଛି, ପ୍ରଶ୍ନ ଅଛି ମାଇନସ୍ 18 ଯୁକ୍ତ ମାଇନସ୍ 3 ମାଇନସ୍ 12, ଏଇଆ ଅଛି। ଦେଖ, ମାଇନସ୍ 18କୁ ମାଇନସ୍ 18 ଲେଖିଦେଲି। ପ୍ରଥମେ କ'ଣ କରିବି? ବ୍ରାକେଟ୍ ଖୋଲିବି। ପ୍ଲସ୍ ଇଣ୍ଟୁ ମାଇନସ୍, ପ୍ଲସ୍ରେ ମାଇନସ୍ ଗୁଣିଲେ କେତେ ହେବ? ମାଇନସ୍ ହେଇଯିବ। ଦେଖ, ଲେଖିଦେଲି ସେଥିପାଇଁ ମାଇନସ୍ 3କୁ 3 ଓହ୍ଲେଇଲି। ମାଇନସ୍ 12 ଥିଲା, ମାଇନସ୍ 12 ଲେଖିଦେଲି। ଏଠି ତ ବ୍ରାକେଟ୍ ନଥିଲା, ଡାଇରେକ୍ଟ ଓହ୍ଲେଇଦେଲି। ଏବେ କ'ଣ କରିବି? ଦେଖ, ତିନିଟା ଯାକ ମାଇନସ୍ ଅଛି। ଯେଉଁଠି ତିନିଟା ଯାକ ମାଇନସ୍ ଥିବ କି ଦୁଇଟା ଯାକ ମାଇନସ୍ ଥିବ, କ'ଣ କରିବା ନା ସେ ତିନିଟାକୁ ମିଶାଇ ଦେବା ବା ଦୁଇଟାକୁ ମିଶାଇ ଦେବା। ଆଗେ ନର୍ମାଲ୍ ଯେମିତି ମିଶାଇବା କଥା ମିଶାଇ ଦେବା। 18 3 କେତେ ହେଲା? 21। 21ରେ 12 ମିଶିବ, କେତେ ହେଲା? 33। ତେଣୁ ଚିହ୍ନ କ'ଣ ଅଛି? ମାଇନସ୍। ତିନିଟା ମାଇନସ୍ ମିଶିଲେ ମାଇନସ୍ ହେବ, ହେଲା। ତେଣୁ ତା ପୂର୍ବରୁ ଚିହ୍ନ କ'ଣ ଦେଲି? ମାଇନସ୍ ଦେଲି। ଏବେ ଗ ନମ୍ବର ଅଛି କ'ଣ ନା ଯୁକ୍ତ 25 ମାଇନସ୍ ବ୍ରାକେଟ୍ ଭିତରେ ଅଛି ପ୍ଲସ୍ 7 ଯୁକ୍ତ, ହେଲା, ବ୍ରାକେଟ୍ରେ ଭିତରେ ଲେଖା ହେଇଛି କେତେ? ମାଇନସ୍ 18 ଲେଖା ହେଇଛି। ଏବେ କ'ଣ କରିବା? ଦେଖ, 25କୁ 25 ଓହ୍ଲେଇ ଦେଲି। ପ୍ରଥମେ କ'ଣ କେଉଁ କାମ କରିବି? ବ୍ରାକେଟ୍ର କାମ କରିବି। ଦେଖ, ଏଠି ଅଛି ମାଇନସ୍ ଇଣ୍ଟୁ ପ୍ଲସ୍, ମାଇନସ୍ରେ ପ୍ଲସ୍ ଗୁଣା ହେଲା କେତେ? ମାଇନସ୍ ହେବ। 7କୁ 7 ଲେଖିଦେଲି। ଦେଖ, ଏଠି ପ୍ଲସ୍ ଅଛି, ବ୍ରାକେଟ୍ ଖୋଲିବି। ତେଣୁ କ'ଣ କରିବି ନା ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। ତେଣୁ ମାଇନସ୍ 18 ହେଇଗଲା। 25, ତାପରେ ଅଛି ମାଇନସ୍ 7, ମାଇନସ୍ 18 ଅଛି। ଏବେ କ'ଣ କରିବି? ମାଇନସ୍ ଯେଉଁ ଦୁଇଟା ଅଛି, ସେ ଦୁଇଟାକୁ ଆଗେ ମିଶାଇ ଦେବି। ଦେଖ, ମାଇନସ୍ 7 ମାଇନସ୍ 18 ପାଖାପାଖି ଅଛନ୍ତି। ଏଇଟାକୁ ଏବେ ମିଶାଇବି। ନର୍ମାଲି ଆଗେ ଦୁଇଟାକୁ ମିଶାଇ ଦେବି ଆଗେ। 7ରେ 18 ମିଶିଲା ହେଲା 25। ତା ଦୁଇଟା ପୂର୍ବରୁ କ'ଣ ଅଛି? ଦେଖ, ଆ ପୂର୍ବରୁ ମାଇନସ୍ ଅଛି, ଆ ପୂର୍ବରୁ ମାଇନସ୍ ଅଛି। ତେଣୁ ଚିହ୍ନ ରହିବ କ'ଣ? ମାଇନସ୍ ହେବ। ଦୁଇଟା ମାଇନସ୍ ସଂଖ୍ୟା ମିଶିଲେ ସେଇ ମାଇନସ୍ ହେବ। ତେଣୁ 25ରୁ 25 ଗଲା, କେତେ ହେଲା? 0 ହେଲା। ଏବେ ଘ ନମ୍ବରକୁ ଯିବା। ଅଛି ମାଇନସ୍ 35 ମାଇନସ୍ ଇଣ୍ଟୁ ବ୍ରାକେଟ୍ ଭିତରେ ଲେଖାଯାଇଛି କେତେ? ମାଇନସ୍ 20 ଯୁକ୍ତ ମାଇନସ୍ 14। ମାଇନସ୍ 35କୁ ମାଇନସ୍ 35 ଓହ୍ଲେଇ ଦେଲି। ଏବେ ବ୍ରାକେଟ୍ ଖୋଲିବି। Minus into minus is equal to plus ହେଲା। ମାଇନସ୍ ମାଇନସ୍ ଗୁଣ ଦେଲି, କେତେ ହେଲା? ପ୍ଲସ୍ ହେଲା। ପ୍ଲସ୍ 20। ଦେଖ, ତାପରେ କ'ଣ କରିବା ନା ପ୍ଲସ୍ ଇଣ୍ଟୁ ମାଇନସ୍। ଦେଖ, ଏଠି 14 ଭିତରେ ଅଛି, ମାଇନସ୍ ଅଛି, ହେଲା। ପ୍ଲସ୍ରେ ମାଇନସ୍ ଗୁଣିବି। ବ୍ରାକେଟ୍ ମାନେ କ'ଣ? ମୁଁ କହିଥିଲି ଗୁଣନ। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଲା? ମାଇନସ୍। ତେଣୁ ମାଇନସ୍ 14। ଏବେ କ'ଣ କରିବି? ବିଯୁକ୍ତ ସଂଖ୍ୟା ପାଖକୁ ବିଯୁକ୍ତ ସଂଖ୍ୟାକୁ ନେଇ ଆସିବି। ଦେଖ, ମାଇନସ୍ 35 ପାଖକୁ କେତେ ନେଇ ଆସିବି? ମାଇନସ୍ 14କୁ ନେଇ ଆସିବି। ଏଇଟା ଯୁକ୍ତାତ୍ମକ ସଂଖ୍ୟା ଅଛି, ତାକୁ ଲାଷ୍ଟ ରଖିଦେଲି। 35 14 ମିଶାଇଲି, କେତେ ହେଲା? 49। ତା ଦୁଇଟା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ମାଇନସ୍ ମିଶିବ କେତେ ହେବ? ସେଇ ମାଇନସ୍ ରହିବ। ତେଣୁ ତା ପୂର୍ବରୁ ମାଇନସ୍ ଚିହ୍ନ ଦେଇଦେଲି। ଯୁକ୍ତ 20 ଯୁକ୍ତ 20 ଲେଖିଲି। ଦେଖ, ଏଠି ଗୋଟେ ମାଇନସ୍ ଚିହ୍ନ ଅଛି, ଗୋଟେ ପ୍ଲସ୍ ଅଛି। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଯଦି ଥିବ, ତାହେଲେ କ'ଣ କରିବି? ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିବି ଏବଂ ବଡ଼ ସଂଖ୍ୟା ପୂର୍ବରୁ ଥିବା ଚିହ୍ନକୁ ରଖିବି। 49ରୁ 20 ଗଲା, ହେଲା କେତେ? 29। ବଡ଼ ସଂଖ୍ୟା କିଏ ନା 49। 49ରୁ 20 ଯିବ, ତେଣୁ ହେଲା କେତେ? 29 ହେଲା। ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି, ତେଣୁ ଏଠି ମାଇନସ୍ ଚିହ୍ନ ମୁଁ ରଖି। ତାପରେ ପ୍ରଶ୍ନ ଦେଖିବା। କହିଛି ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 23 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗକୁ ଓ କେତେ ଦୂରରେ ପହଞ୍ଚିଲା? ହେଲା, ଏଇଠି ଶ୍ୟାମଳୀର ଘର ଅଛି। ହେଲା, ସେ ଇଆଡ଼କୁ ହେଉଛି କ'ଣ ଆମର ମ୍ୟାପ୍ରେ? ଇଆଡ଼କୁ ହେଉଛି ପୂର୍ବ, ଏଇଟା ହେଲା ପଶ୍ଚିମ, ଉପରଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ। ହେଲା, ତେଣୁ କ'ଣ ହେଲା ନା ଶ୍ୟାମଳୀ ତା ଘର ପାଖରୁ ପୂର୍ବକୁ ଗଲା, ପୂର୍ବ ଦିଗ ଇଆଡ଼େ କେତେ ଗଲା ନା 25 ମିଟର ପୂର୍ବକୁ ଗଲା। ହେଲା, ତାପରେ କ'ଣ କହିଛି? ଯେଉଁ ଜାଗାକୁ ଗଲା, ଏଇଠି ଥରେ ଯାଇ ପହଞ୍ଚିଲା, ଏଠୁ ଆସିଲା, ପଛକୁ ଆସିଲା କେତେ ନା 27 ମିଟର ପୁଣି ଆସିଲା। ଏଇଠୁ ଯାଇଥିଲା 25 ମିଟର, ଫେରିଲା କେତେ? 27 ମିଟର। ତେଣୁ ତା ଘରକୁ ଅତିକ୍ରମ କରିକି କୁଆଡ଼କୁ ପଳେଇଗଲାଣି ସେ? ପଶ୍ଚିମ ଦିଗକୁ ପଳେଇଲାଣି ନା ଆହୁରି। ହେଲା, ତେଣୁ ତା ଘର କେନ୍ଦ୍ରରେ ଅଛି, ଭାବିନିଅ ପୁରା ସେଣ୍ଟରରେ ଅଛି। ହେଲା, ଏଉଠୁ ଇଆଡ଼କୁ ପୂର୍ବ, ଇଆଡ଼କୁ ପଶ୍ଚିମ, ଇଆଡ଼କୁ ଉତ୍ତର, ଇଆଡ଼କୁ ଦକ୍ଷିଣ। ତେଣୁ ତା ଘର ପାଖରୁ ସିଏ ଯାଇଛି ଇଆଡ଼କୁ, ପ୍ରଥମେ ଯାଇଛି 25 ମିଟର। ତାପରେ ଯାଇଛି କ'ଣ ନା ଯେଉଁଠି ପହଞ୍ଚିଲା ସେଇଠୁ ସିଏ ଆସିଛି କୁଆଡ଼େ ନା ତା ଘର ଆଡ଼କୁ ପୁଣି ଫେରିଛି। ହେଲା, ତେଣୁ ଯେତେବେଳେ ସେ ଘର ଆଡ଼କୁ ଫେରିଛି, ଯଦି 25 ମିଟର ଆସିଥାନ୍ତା ତାହେଲେ ତା ଘର ପାଖରେ ପହଞ୍ଚିଥାନ୍ତା। ସେ କ'ଣ କରିଛି ନା 27 ମିଟର ପଳେଇ ଯାଇଛି। ତାର ଅର୍ଥ ସେ କ'ଣ ହେଇଛି ନା ପଶ୍ଚିମ ଦିଗକୁ ପଳେଇ ଯାଇଛି। ତାହେଲେ ପଶ୍ଚିମ ଦିଗକୁ କେତେ ମିଟର ଯାଇଛି? ମୁହେଁ ମୁହେଁ କହିବା, କେତେ ମିଟର ଯାଇଛି? 2 ମିଟର ଯାଇଛି, ହଁ ନା ନାଇଁ? ଦେଖିବା, ଗଣିତ କରିବା, ଧାରା କରିବା। ଶ୍ୟାମଳୀ ତା ଘର ପାଖରୁ ପୂର୍ବ ଦିଗକୁ ଗଲା ସମାନ କେତେ? 25 ମିଟର। ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା। ହେଲା, ଏଠୁ ଗଲା ପୂର୍ବକୁ କେତେ ମିଟର? 25 ମିଟର ଗଲା। ପହଞ୍ଚିବା ସ୍ଥାନରୁ, ଏଇଠି ଧର ପହଞ୍ଚିଲା, ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା, କେତେ ମିଟର ଫେରିଲା ନା 27 ମିଟର ଫେରିଲା। ଏଇଟା ପଶ୍ଚିମ ଦିଗ ନା ନାହିଁ? ଇଆଡ଼େ ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ। ପଶ୍ଚିମକୁ ଫେରିଲା 27 ମିଟର। ତେବେ ସେ ତା ଘରଠାରୁ କେଉଁ ଦିଗକୁ ଯାଇଥିବ? ନିଶ୍ଚିତ ଭାବରେ ପଶ୍ଚିମ ଦିଗକୁ ଯାଇଥିବ। ହେଲା, ତେଣୁ ସେ ପଶ୍ଚିମ ଦିଗକୁ ଯାଇଛି। କେତେ ଦିଗ ପଶ୍ଚିମ ଦିଗକୁ କେତେ ବାଟ ଯାଇଛି ନା 27ରୁ ଯଦି ମୁଁ 25 ଫେଡ଼ିଦେବି ତାହେଲେ ବାହାରିଗଲା 2 ମିଟର ଦୂରରେ ସେ ପହଞ୍ଚିଲା, ହଁ ନା ନାହିଁ? ହେଲା, ଘରକୁ ଅତିକ୍ରମ କରିକି ସେ 2 ମିଟର ପଶ୍ଚିମକୁ ଯାଇଛି ନା ନାହିଁ? ଅତଏବ ଶ୍ୟାମଳୀ ତା ଘରଠାରୁ ପଶ୍ଚିମ ଦିଗରେ 2 ମିଟର ଦୂରରେ ପହଞ୍ଚିଲା। ଏବେ ପର ପ୍ରଶ୍ନ ଦେଖିବା, 9 ନମ୍ବର କହିଛି ଯୋଗଫଳ କେତେ ହେବ ସ୍ଥିର କର। ହେଲା, କହିଛି -8 ଯୁକ୍ତ 7 -6 ଯୁକ୍ତ 5 -4 ଯୁକ୍ତ 3 -2 ଯୁକ୍ତ 1, ଏଇଆ ଅଛି। ଆମେ କ'ଣ କରିବା? ଆମେ ଜାଣିଛେ, ମୁଁ ତୁମକୁ ପୂର୍ବରୁ କହିଛି କି ଯୁକ୍ତାତ୍ମକ ସଂଖ୍ୟା ପାଖକୁ ଯୁକ୍ତାତ୍ମକ ସଂଖ୍ୟା ରଖିବା, ବିଯୁକ୍ତାତ୍ମକ ସଂଖ୍ୟା ପାଖକୁ ବିଯୁକ୍ତାତ୍ମକ ସଂଖ୍ୟା ରଖିବା। ଦେଖିବା, ଆସ ଗଣିତ କରିବା, ଉତ୍ତର କ'ଣ ହେଉଛି। ଦେଖ, ପ୍ରଶ୍ନ ଯାହା ଥିଲା ଲେଖିଦେଇଛି। ଦେଖ, -8, ଆଉ କ'ଣ କେଉଁଠି ମାଇନସ୍ ଅଛି? ଏଇଠି ମାଇନସ୍ ଅଛି, -6, ତା ପାଖକୁ -6 ଲେଖିଦେଲି। ତାପରେ ଦେଖ, ଏଇଟା ଯୁକ୍ତାତ୍ମକ ସଂଖ୍ୟା ଅଛି, ଏଇଟା ଲେଖିବାନି। ବିଯୁକ୍ତାତ୍ମକ ସଂଖ୍ୟା କିଏ ଅଛି ନା -4, ଦେଖ -4 ଲେଖିଦେଲି। ତାପରେ ବିଯୁକ୍ତାତ୍ମକ ସଂଖ୍ୟା କିଏ ଅଛି? -2, ଏଇ -2 ଲେଖିଦେଲି। ଆଉ କେଉଁଠି ଅଛି ବିଯୁକ୍ତାତ୍ମକ ସଂଖ୍ୟା ଅଛି କି ନାହିଁ? ଏବେ କ'ଣ କରିବି? ଯୁକ୍ତାତ୍ମକ ସଂଖ୍ୟା ଗୁଡ଼ିକୁ ଲେଖିଦେବି। ହେଲା, ଏଇଟା ହେଲା ଯୁକ୍ତାତ୍ମକ ସଂଖ୍ୟା। ତାପରେ ଲେଖିଲି ଯୁକ୍ତାତ୍ମକ ସଂଖ୍ୟା କେତେ ଲେଖିଲି? 7। 7 ପରେ ଯୁକ୍ତାତ୍ମକ ସଂଖ୍ୟା କିଏ ଅଛି ନା 5 ଅଛି, ଦେଖ 5 ଲେଖିଲି। ତାପରେ 3 ଅଛି, ଦେଖ 3 ଲେଖିଲି। ତାପରେ ଯୁକ୍ତାତ୍ମକ ସଂଖ୍ୟା କିଏ ଅଛି? 1 ଅଛି। ବର୍ତ୍ତମାନ କ'ଣ କରିବି? ଯେତିକି ବିଯୁକ୍ତାତ୍ମକ ସଂଖ୍ୟା ଅଛି ତାକୁ କ'ଣ କରିବି? ମିଶାଇ ଦେବି। ହେଲା, ତାପରେ ଯୁକ୍ତାତ୍ମକ ସଂଖ୍ୟାକୁ ବି ଅଲଗା ମିଶାଇ ଦେବି। ହେଲା, ଦେଖ ଯେତିକ ବିଯୁକ୍ତାତ୍ମକ ସଂଖ୍ୟା ଅଛି ତାକୁ ଆଗେ ମୁଁ ମିଶାଇ ଦେବି। -8, -6, -4, -2, ଏଇ ଚାରିଟାକୁ ମିଶାଇବି। ମିଶାଇଲା ବେଳକୁ କେତେ ହେଲା? ନର୍ମାଲି ଯେମିତି ମିଶାଇବା କଥା ମିଶାଇ ଦେବି, ତା ପୂର୍ବରୁ ମାଇନସ୍ ଚିହ୍ନ ମୁଁ ଦେବି। 8 6 କେତେ ହେଲା? 14। 14ରେ 4 ମିଶିବ କେତେ ହେଲା? 18। 18 2 ହେଲା କେତେ? 20। ହେଲା, 20 20 ଲେଖିଲି, ମାଇନସ୍ ଚିହ୍ନ ରଖିଲି। ହେଲା, ତାପରେ କ'ଣ କରିବି? ଯୁକ୍ତାତ୍ମକ ସଂଖ୍ୟା ଯେତିକ ରହିଲା ତାକୁ ମିଶାଇବି। 7ରେ 5 ମିଶିଲା, 7 5 କେତେ? 12। 12ରେ 3 ମିଶିଲା 15, 1 16। ଦେଖ 16 ଲେଖିଥିଲି। ଦେଖ, ଗୋଟେ ବିଯୁକ୍ତାତ୍ମକ ସଂଖ୍ୟା ଅଛି, ଗୋଟେ ଯୁକ୍ତାତ୍ମକ ସଂଖ୍ୟା ଅଛି। ଏଠି କ'ଣ କରିବି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବି ଏବଂ ବଡ଼ ସଂଖ୍ୟାର ଚିହ୍ନ ରଖିବି। ବଡ଼ ସଂଖ୍ୟା କିଏ? 20। 20ରୁ 16କୁ ଫେଡ଼ିଲି, କେତେ ହେଲା? 4। ଦେଖ 4କୁ 4 ଲେଖିଦେଲି। ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି? ବଡ଼ ସଂଖ୍ୟା 20, ତା ପୂର୍ବରୁ ଚିହ୍ନ ଅଛି ମାଇନସ୍ ଅଛି, ତେଣୁ ଚିହ୍ନ ଦେଇଦେଲି କ'ଣ? ମାଇନସ୍ ଦେଇଦେଲି। ଏବେ ଖ ନମ୍ବର ଦେଖିବା। କହିଛି ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର।
ହେଲା, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ହେଲା, ସେଇ ପ୍ରଶ୍ନ। ଏଇ ଯେଉଁ ଦୁଇଟାକୁ ଏମିତି ପ୍ରଥମରୁ କ'ଣ କରିବା? ଯୋଡ଼ି ଯୋଡ଼ି କରିଦେବା। ପ୍ରଶ୍ନ ସେଇଆ, ଏଇ ଯେମିତି ନାହିଁ, ପ୍ରଶ୍ନ ସେଇଆ ଅଛି, ଏମିତି ଯୋଡ଼ି ଯୋଡ଼ି କରିଦେବା। ପ୍ରଥମରୁ ଦୁଇ ଦୁଇଟା ଲେଖା ଯୋଡ଼ି କରିଦେବା। ହେଲା, ଏସବୁ ଯୋଡ଼ି ଯୋଡ଼ି କରିକି ଲେଖିବା। ହେ ଦେଖ, ପ୍ରଶ୍ନ ଏଇଆ ଥିଲା, ଯାହା ଥିଲା ଲେଖିଦେଲି। କ'ଣ କଲି ନା ଯୋଡ଼ି ଯୋଡ଼ି କରିଦେଲି। ଦେଖ, -8 ଯୁକ୍ତ 7, ତାକୁ କ'ଣ କଲି? ବ୍ରାକେଟ୍ କରିଦେଲି, ଯୋଡ଼ି କରିଦେଲି। ଦେଖ, ତାପରେ -6 ସାଙ୍ଗରେ ଯୋଡ଼ି କରିଦେଲି କାହାକୁ? 5। ତାପରେ ଯୋଡ଼ି କରିଦେଲି କ'ଣ ନା 4 ସାଙ୍ଗରେ 3କୁ, -4 ସାଙ୍ଗରେ 3କୁ। ହେଲା, ତାପରେ ଯୋଡ଼ି କରିଦେଲି କାହା ସାଙ୍ଗରେ କାହାକୁ ନା -2 ସାଙ୍ଗରେ 1। ଏବେ କ'ଣ କରିବା? ଦେଖ, -8ରେ 7କୁ ମିଶେଇବି। କ'ଣ କରିବି ନା ଗୋଟେ ଦେଖ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବି ଏବଂ ବଡ଼ ସଂଖ୍ୟାର ଚିହ୍ନ ରଖିବି। ବଡ଼ ସଂଖ୍ୟା କିଏ? 8। 8ରୁ 7କୁ ଫେଡ଼ିଦେବି। 8ରୁ 7 ଗଲା 1। ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ତେଣୁ ଲେଖିଦେଲି -1। -6, -5। ଏଠି ମଧ୍ୟ ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ଏଠି ବଡ଼ ସଂଖ୍ୟା କିଏ ନା -6, ସାନ ସଂଖ୍ୟା କିଏ ନା 5। ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିବି, ବଡ଼ ସଂଖ୍ୟା ଚିହ୍ନ ରଖିବି। 6ରୁ 5 ଗଲା 1। ବଡ଼ ସଂଖ୍ୟା ପୂର୍ବରୁ ଚିହ୍ନ ଅଛି ମାଇନସ୍, ତେଣୁ ଲେଖିଦେଲି -1। ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ପ୍ଲସ୍ ଅଛି। ବଡ଼ ଏଠି ମଧ୍ୟ ସେୟା କରିବି, ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ି ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଅଛି ରଖିବି। ଦେଖ, 4ରୁ 3 ଗଲା 1, ବଡ଼ ସଂଖ୍ୟା ପୂର୍ବରୁ ରହିଛି ମାଇନସ୍, ତେଣୁ ରଖିଦେଲି -1। ଏଠି ମଧ୍ୟ ସେୟା କରିବି, 2ରୁ 1କୁ ଫେଡ଼ିବି, ବଡ଼ ସଂଖ୍ୟା ପୂର୍ବରୁ ଚିହ୍ନ ଅଛି ମାଇନସ୍, ତେଣୁ -1 ଲେଖିଦେଲି। -1, -1, -1, -1, ଚାରିଟା -1 ଅଛି। କ'ଣ କରିବି ନା ଚାରିଟା ଯାକୁ ମିଶାଇ ଦେବି, ତା ପୂର୍ବରୁ ମାଇନସ୍ ଚିହ୍ନ ମୁଁ ଦେବି। 1 1 1 1, କେତେ ହେଲା? 4 ହେଲା। 4, ତା ପୂର୍ବରୁ କେତେ ଦେଇଦେଲି? ମାଇନସ୍ ଚିହ୍ନ ଦେଇଦେଲି। ଏବେ କ'ଣ କରିବି? ଦେଖ, ଗ ନମ୍ବର ଦେଖ, ଯୋଗଫଳ ସ୍ଥିର କର। -4 ଯୁକ୍ତ -3 ଯୁକ୍ତ -2 ଯୁକ୍ତ -1 ଯୁକ୍ତ 0 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4। ଏଇଆ ପ୍ରଶ୍ନ ଅଛି। 1 ନମ୍ବର ଯେମିତି କରିଥିଲେ, ଆକୁ ମଧ୍ୟ ଆମେ ସେମିତି କରିବା। ଦେଖିବା। ଦେଖ, ପ୍ରଶ୍ନ ଲେଖିଦେଲି। ତାପରେ କ'ଣ କରିବି? ଦେଖ, ବ୍ରାକେଟ୍ ଖୋଲିବି ଏବେ। -4କୁ -4 ରହିଲା। ଦେଖ, ଏ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା? ମାଇନସ୍ -3। Plus into minus minus -2 ହେଲା। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତେଣୁ ଏଠି ରହିଲା -1। ଶୂନ ତ କିଛି ମୂଲ୍ୟ ନାହିଁ, ଚାହିଁଲେ ଶୂନ ଲେଖିପାରିବା, ନ ଲେଖିଲେ ବି ଚଳିବ। 1କୁ 1 ଲେଖିଦେଲି। ଯୁକ୍ତ ଗୁଣନ ଯୁକ୍ତ ସେଇ ଯୁକ୍ତ ରହିବ, ଚିହ୍ନ ରହିବ ଯୁକ୍ତ। ସେଇ ଏଠି ମଧ୍ୟ ସେଇ 2କୁ 2 ଓହ୍ଲେଇଲି, 3କୁ 3 ଓହ୍ଲେଇଲି। ବ୍ରାକେଟ୍ ଖୋଲିଲେ ଯଦି ଭିତରେ ଯୁକ୍ତାତ୍ମକ ସଂଖ୍ୟା ଥାଏ, ବାହାରେ ଯୁକ୍ତାତ୍ମକ ସଂଖ୍ୟା ଥାଏ, ତା ମୂଲ୍ୟ ସେଇ ଯୁକ୍ତ ହେଲା। ତେଣୁ ଏଠି ଲେଖିଦେଲି। ଆକୁ ଚାହିଁଲେ ମଧ୍ୟ -4 ପ୍ଲସ୍ 4 କାଟିପାରିବା, -3 ପ୍ଲସ୍ 3 କାଟିପାରିବା, -2 ପ୍ଲସ୍ 2 କାଟିପାରିବା, -1 ପ୍ଲସ୍ 1 କାଟିପାରିବା, କିଛି ଅସୁବିଧା ନାହିଁ। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି। ନତବା ଆକୁ ମାଇନସ୍ ସଂଖ୍ୟା ଗୁଡ଼ିକୁ ଆମେ ଯେମିତିକି କରୁଥିଲେ ସେମିତି ମଧ୍ୟ ମିଶେଇକି କରିପାରିବା। -4, -3, -2, -1, ଚାରିଟାକୁ ଆମେ ମିଶେଇଦେବା ପ୍ରଥମେ। 4 3 7, 2 9, 1 10। କେତେ ହେଇଗଲା? ତାପରେ ମାଇନସ୍ ଚିହ୍ନ ଦେବି। କେତେ ହେଇଗଲା? -10। ଏବେ ଯୁକ୍ତାତ୍ମକ ସଂଖ୍ୟାକୁ ମିଶେଇବି। 1 ଯୁକ୍ତ 2 3, 3 3 6, 6 4 10। ଦେଖ, 10 10, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ଚାହିଁଲେ କାଟିକି ବି ଲେଖିପାରିବ ବା 10ରୁ 10 ଫେଡ଼ିଲେ ବି ସେଇ ଶୂନ। ଏଠି ଆମେ କାଟି ବି ପାରିବା, କିଛି ଅସୁବିଧା ନାହିଁ। ତଥାପି ଆମେ ଯେଉଁ ମେଥଡ଼ରେ ଆମେ ଚାଲିଛି, ସେଇ ମେଥଡ଼ରେ ଏବେ କରିବା।
Subscribe now and press the bell icon. Never miss an update.